ରଘୁଦେବପୁର ପଞ୍ଚାୟତ ମୋ ଘର। ମୁଁ କହୁଛି, ରଘୁଦେବପୁର ପଞ୍ଚାୟତର ପଞ୍ଚାୟତ ଅଫିସ ଘରଟା କୋଉଠି? ପଞ୍ଚାୟତ ରଘୁଦେବପୁର ପଞ୍ଚାୟତରେ ପଞ୍ଚାୟତ ଘର ନାହିଁ, ପଞ୍ଚାୟତ ଭବନ ନାହିଁ, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଘର ନାହିଁ, ମିଶନ ଶକ୍ତି ଘର ନାହିଁ, ମାର୍କେଟ କମ୍ପ୍ଲେକ୍ସ ନାହିଁ, କଲ୍ୟାଣୀ ମଣ୍ଡପ ନାହିଁ। ଆଉ ଏଇଟା ତ ପଞ୍ଚାୟତର ବିକାଶ ହବ?
ଆଜି ଯୋଉ ବିକାଶର କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମ କଣ କହିବେ?
ଏ କାର୍ଯ୍ୟକ୍ରମ କେବଳ ଏ ଅରୁଆ ଡାଲମା ଖାଇକି ଲୋକମାନଙ୍କୁ ଖାଲି ଭୋଟ ନେବା ପାଇଁ ଇଏ ଠୋପ ଗୁଞ୍ଜିବା କଥା। ଅରୁଆ ଡାଲମା ଖାଅ, ଆମକୁ ଭୋଟ ଦିଅ, ଆମେ 5 ବର୍ଷ ପର୍ଯ୍ୟନ୍ତ ପୁଣି ବସିବୁ ନିରାପଦ। ସେ କଥା ହେଡମାଷ୍ଟରକୁ ପଚାରିଲେ କହିବେ, ହେଡମାଷ୍ଟର କେମିତି ପରମିଶନ ଦେଇଥିଲେ ତାଙ୍କର ଯୋଉଦିନ ପାଠ ପଢା ଦିନରେ, ସେଦିନ କେମିତି ପରମିଶନ ଦେଇଛି ଏଠି ମାଇକ୍ ବାଜି ହୋ ହୋ ହବା ପାଇଁ।
ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି।
ପଞ୍ଚାୟତ ସ୍ତରୀୟ ସଚେତନ
କିନ୍ତୁ କଣ ହଉଛି ସେଇଟା ଆମେ ବି ଜାଣିନୁ। କିନ୍ତୁ ନବୀନ ଓଡ଼ିଶା କଣ ଉନ୍ନତି କଣ କରିବ କଣ ନାହିଁ, ସେଟା ଅଲଗା କଥା। ଆଉ ମୁଁ କହିଲି, ଆମ ସ୍କୁଲ ପିଲା, ସ୍କୁଲ ସାମାନ୍ୟ ମାନେ ପାଖରେ ହଉଛି ପ୍ରୋଗ୍ରାମଟି, ସ୍କୁଲ ପିଲାମାନେ ବି ଆସିଛନ୍ତି ଆଉ ସେଟା ପାଠ ପଢା ବି ବନ୍ଦ ହଉଛି। ଏଇଟା କଣ ଉନ୍ନତି ହଉଛି ଯେ ମୁଁ ଜାଣିପାରୁନି ଆଉ।
ମୁଁ ଏ ବିଷୟରେ କିଛି କହିପାରିବିନି ଆପଣମାନଙ୍କୁ।
ଆଚ୍ଛା, ପଞ୍ଚାୟତର ବିକାଶ କଣ?
ପଞ୍ଚାୟତର ବିକାଶ ତ ବହୁତ ହେଇଛି। କୋଉ ଆପଣ ତ ସବୁ ତ ଦେଖୁଥିବେ, ଆଉ ମୁଁ ଆଉ ବେଶୀ କ'ଣ କହିବି? ଆପଣମାନେ ତ ସବୁବେଳେ ଚାରିଆଡ଼େ ବୁଲୁଛନ୍ତି ନା।
ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ପଞ୍ଚାୟତ ଘର ହବା।
ସେ ଆପଣ ସେ ଇସ୍ୟୁ ଉଠାନ୍ତୁନି। ଆପଣ ଭଲ ଭାବରେ ଜାଣିଛନ୍ତି, ମୁଁ ବି ଭଲ ଭାବରେ ଜାଣିଛନ୍ତି, ଆଉ ସେ ବିଷୟରେ ମୁଁ ଅଧିକ କିଛି କହିପାରିବିନି। ମୁଁ ତ କହିସାରିଛି ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ପଞ୍ଚାୟତ ଘରଟିଏ କରିବା ପାଇଁ ତାଙ୍କ ଉପରେ।
ମ୍ୟାଡ଼ାମ, ଛାତ୍ରଛାତ୍ରୀଙ୍କୁ କିଏ ଡାକିଥିଲେ?
ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି।
ଆପଣ କ'ଣ ଥିଲେ, ଗେଷ୍ଟ ଥିଲେ?
ମୁଁ ତ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିଲି।
ଆଜି ସ୍କୁଲ ଖୋଲା ଅଛି ନା ମ୍ୟାଡ଼ାମ ଛୁଟି ଅଛି?
ସ୍କୁଲ ଖୋଲା ଅଛି।
ସ୍କୁଲ ଖୋଲା ଅଛି, ଆପଣଙ୍କୁ ନିମନ୍ତ୍ରଣ କରାଗଲା, ଆପଣଙ୍କ ପିଲାଙ୍କୁ ବସାଗଲା। ଏଠି ଯେଉଁ ଏତେ ବଡ଼ ବିଭ୍ରାଟ ଘଟୁଛି, ଅଧିକାରୀମାନେ ଜାଣିଛନ୍ତି?
ଅଧିକାରୀଙ୍କର ଥରେ ଆସିଛନ୍ତି ତ, ପଠେଇଛନ୍ତି, ସିଆରସିଙ୍କୁ ପଠେଇଛନ୍ତି।
ସିଆରସିଙ୍କୁ ପଠେଇଛନ୍ତି? କେଉଁ ଅଧିକାରୀ ପଠେଇଛନ୍ତି?
BO sir.
BO sir ପଠେଇଛନ୍ତି, କହିଛନ୍ତି ଆପଣଙ୍କୁ ଯିବା ପାଇଁ?
ବିଓ ସାର୍ଙ୍କୁ ବି କହିଛନ୍ତି। ମୋତେ ତ ସରପଞ୍ଚ ହେଉଛନ୍ତି ଆମର ଏଠିକାର, ମାନେ ଯେତେବେଳେ ସରପଞ୍ଚ ଯେତେବେଳେ ନିମନ୍ତ୍ରଣ କଲେ ତ ସେ ଆମକୁ କହିଲେ, ଆମେ ଆସିଲୁ ଆଉ।
ନାଇଁ, ସରକାରୀ କାର୍ଯ୍ୟକ୍ରମ, ଆପଣଙ୍କର ବିଦ୍ୟାଳୟ ଖୋଲା ଅଛି, ଆପଣ ପିଲାଙ୍କୁ ଆଣିକି ଷ୍ଟେଜ ପାଖରେ ବସେଇକି
ପିଲାଙ୍କୁ ଆସି ଖାଲି ତ ସାଙ୍ଗେ ସାଙ୍ଗେ ଆସିକି ପିଲା ପଳେଇ ଯାଇଥିଲେ।
ମ୍ୟାଡ଼ାମ।